ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତା ସରଣୀ ଛକ ଅନତି ଦୂରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୁରୁବାର ଅପରାହ୍ନରେ ଏକ ଟ୍ରକ୍ ସହ କାର୍ ଧକ୍କା ହେବା ଫଳରେ କାର୍ ମଧ୍ୟରେ ଥିବା ଚାରିଜଣ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣାରେ ଆହତ ହୋଇଥିବା କାର୍ ଯାତ୍ରୀମାନେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ନିରାକରପୁର ସାହୁପଡ଼ାର ସୁରତ ରାଉତରାୟ, ମମତା ରାଉତରାୟ, ସୁରତଙ୍କ ପୁଅ ଦିଲୀପ ରାଉତରାୟ, ଚିରଞ୍ଜୀବୀ ରାଉତରାୟଙ୍କ ପୁଅ ଚିକୁଲ ବୋଲି ମଣିଜଙ୍ଗା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ପାରାଦୀପରୁ କାମ ସାରି କାରରେ ଘରୁ ଫେରୁଥିବା ବେଳେ ସରଣୀ ଛକଠାରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ ପଛେ ପଛେ ଏକ ବାଇକ୍ ଆସୁଥିବା ବେଳେ ଦୁର୍ଘଟଣା ଦେଖି ବାଇକ୍ ଆରୋହୀ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ବାଇକ୍ ଆରୋହୀ ଜଣକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ ନିକଟରେ ଥିବା ତିର୍ତ୍ତୋଲ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଉଦ୍ଧାର କରି ମଣିଜଙ୍ଗା ମେଡିକାଲରେ ପହଞ୍ଚାଇଥିଲେ। କାର୍ ଚଳାଉଥିବା ସୁରତ ଓ ମମତା ଗୁରୁତର ଆହତ ଥିବାରୁ ଚିକିତ୍ସା ପାଇଁ କଟକ ପଠାଯାଇଛି। ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ଅନୁସନ୍ଧାନ କରିବା ସହ ଗାଡ଼ି ଦୁଇଟିକୁ ଜବତ କରିଛି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।